ରିଷଭ ପନ୍ତଙ୍କ ହେଲା ବିଶାଳ ଦୁର୍ଘଟଣା, 1 କୋଟି ଟଙ୍କାର ବିଏମଡବ୍ଲ୍ୟୁ ହେଲା ପାଉଁଶ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଯୁବ ୱିକେଟ କିପର ତଥା ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କ ଉପରେ ପାଖରେ ବଡ଼ ଦୁଃଖର ପାହାଡ଼ ଖସି ପଡ଼ିଛି। ନିକଟରେ ଯେଉଁଠି ରିଷଭ ପନ୍ତଙ୍କ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ୱାନଡେ ସିରିଜରେ ଜାଗା ମିଳିନି, ଅନ୍ୟ ପାଖରେ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀରୁ ରୁଡ଼କି ନଜର ଘରକୁ ଫେରୁଥିବା ସମୟରେ ତାଙ୍କ କାର ଏକ ଭୟାନକ ଆକ୍ସିଡେଣ୍ଟ ହୋଇଛି, ଯେଉଁଥିପାଇଁ ପନ୍ତଙ୍କ ଶରୀର ଉପରେ ଗମ୍ଭୀର ରୂପରେ ଆଘାତ ଲାଗିଛି। ପନ୍ତ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପାଖାପାଖି ସକାଳ 5ଟା ଅନୁଯାୟୀ ଦିଲ୍ଲୀରୁ ଫେରୁଥିବା ରିଷଭ ପନ୍ତ କାର ହରିଦ୍ୱାର ଜିଲ୍ଲାରେ ପାଖାପାଖି ଦୁର୍ଘଟଣାକୁ ନେଇ ଡିଜିପି ଅରବିନ୍ଦ ଓଝା କହିଛନ୍ତି, କାରରେ ଏକା ପନ୍ତ ଥିଲେ, ନିଜ କାରକୁ ଚଲାଉଥିଲେ। ଗାଡ଼ି ଚଲାଉଥିବା ସମୟରେ ପନ୍ତ ଆଖି ଲାଗି ଯାଇଥିଲା, ଯେଉଁଥିପାଇଁ କାର ଡିଭାଇଡରରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ କାରଟି ନିଆଁ ଲାଗି ଯାଇଥିଲା। ପରେ ପନ୍ତ କାରଟି କାଚ ଭାଙ୍ଗି ବାହାରକୁ ଆସିଥିଲେ। ପନ୍ତ କାରରୁ ଆସିବା ମାତ୍ରେ ହିଁ କାରଟି ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଥିଲା। ପନ୍ତଙ୍କ ଶରୀର ଅଧିକ କ୍ଷତ ଦେଖିବାକୁ ମିଳିଛି। ତାଙ୍କ ପିଠି, ମୁଣ୍ଡ ଓ ଗୋଡ଼ରେ ଗମ୍ଭୀର ଆଘାତ ଲାଗିଛି। ଡାକ୍ତର କହିବା ଅନୁସାରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଛି, ତୁରନ୍ତ ପ୍ଲାଷ୍ଟିକ ସର୍ଜରୀ ଆବଶ୍ୟକ ରହିଛି। ରିଷଭ ପନ୍ତ ପ୍ରଥମ ରୁଡ଼କିରେ ସସ୍ମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀଯୁକ୍ତ ପୁଷ୍କର ଧାମି କହିଛନ୍ତି, ତାଙ୍କର ଖର୍ଚ୍ଚ ରାଜ୍ୟ ସରକାର।